ଆଜି କି ଥଣ୍ଡା ପଡ଼ିଲା।
ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କୁ ପ୍ରଣାମ କରିଲେ। କି କାରଣେ ଦିଶେ ପ୍ରଭୁ ବିରସ ବଦନ, ଅସ୍ଥିର କି ପାଇଁ ତୁମେ କୁହ ରଘୁରାଣ ହେ। ଭାଇ, ଆପଣଙ୍କର କଣ ହୋଇଛି ଭାଇ?
କଣ? ଆରେ ନା ରେ ଲକ୍ଷ୍ମଣ, ସେ କିଛି ନୁହଁ।
ତେବେ କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ, ଲକ୍ଷ୍ମଣ,
ବିରସ ବଦନ ପ୍ରାୟ ନୟନ ଯୁଗଳ ନତକ ପୂର୍ଣ୍ଣ। ଏ ରାଜ୍ୟରେ କେଉଁ ପ୍ରଜା ଆପଣଙ୍କୁ ଅପମାନିତ କଲା କି? ଭାଇ, ଶୀଘ୍ର ପ୍ରକାଶ କରନ୍ତୁ ଭାଇ।
ଶୁଣିବୁ ନା ଲକ୍ଷ୍ମଣ? ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ଲକ୍ଷ୍ମଣ।
ତେବେ କୁହନ୍ତୁ ଭାଇ, ଶୀଘ୍ର ପ୍ରକାଶ କରନ୍ତୁ।
ଲକ୍ଷ୍ମଣ, ତେବେ କହୁଅଛି ମୋ ଦୁଃଖର କାହାଣୀ, କର୍ଣ୍ଣ ଦେଇ ଶୁଣ।
ଭାଇ,
ହଁ ହଁ, କର୍ଣ୍ଣ ଦେଇ ଶୁଣ। ଆରେ ସାନୁ ଜମହରା,
ଭାଇ,
ଲକ୍ଷ୍ମଣ, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟା ପୁରା। ଆରେ ସାନୁ ଜମହରା, ରାଜପଥ ଦେଇ ଗଲି, କର୍ଣ୍ଣପାଟ ଦେଇଥିଲି, ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଜମହରା, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜାମହରା, ବାଦ ରଜକିର କଟୁ ସତୀରେ ତ ଅପବାଦ ରଜକିର କଟୁ। ଦୋଚାରି ଧରି ଯା ଧରି କରିଛି ଘର ଥରେ ସାନ ଜବହରା। ତେଜିବି ମୁଁ ବଳି ଦେଇ ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନ ଜବହରା। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ଏବେ ଯାଅ ରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ନା ଭାଇ, ଆପଣଙ୍କର ଏ କଠୋର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ। ଏ କି ଅସମ୍ଭବ କଥା କହୁଅଛ ତୁମେ? ସେଇ ମା ପାଇଁ ପରା 14 ବର୍ଷ।